ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ମେ ମାସ 30 ତାରିଖରେ ଆପଣଙ୍କର ସାବିତ୍ରୀ ବ୍ରତ ରହୁଛି। ଆମର ହିନ୍ଦୁ ଘରରେ ସଧବା ସ୍ତ୍ରୀ ଲୋକମାନେ ସେଦିନ ସାବିତ୍ରୀ ବ୍ରତ ସମସ୍ତେ ନିଶ୍ଚିନ୍ତ ଭାବରେ ପାଳନ କରିବେ। ପ୍ରାୟ ସମସ୍ତଙ୍କ ଘରେ ଅଛି, ଆଉ ଯଦି କାହା ଘରେ ନଥିବ ସେଇଟା ଅଲଗା କଥା। ସେହି ଯେଉଁ ସାବିତ୍ରୀ ବ୍ରତ ଆପଣ ପାଳନ କରିବେ, ତା ଭିତରେ କେମିତି ବିଧିରେ ପାଳନ କରିବେ, ପୂଜା ସାମଗ୍ରୀରେ କ'ଣ ଲାଗିବ ଏବଂ ଆପଣଙ୍କୁ ମୁଁ ଦୁଇ ତିନୋଟି ପ୍ରତିକାର କହିବି, ଯେଉଁ ପ୍ରତିକାର ସେଇ ପୂଜା ସାମଗ୍ରୀ ସାଙ୍ଗରେ ହିଁ ଆପଣ କରିପାରିବେ। ପ୍ରତିକାର କିଛି ପଇସା ଆପଣଙ୍କର ଅଧିକା ଲାଗେନି। ପ୍ରତିକାର ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳି ଝଗଡ଼ା ଭଳି ତିକ୍ତତା ରହୁଥିବ, ତାହାର ସମାଧାନ ହେବ। ଯଦି ସ୍ନେହ ଶ୍ରଦ୍ଧାରେ ଚଳୁଛନ୍ତି, ଆହୁରି ସ୍ନେହ ଶ୍ରଦ୍ଧା ବଢ଼ିବ, ସ୍ୱାମୀଙ୍କ ଉପରେ ବିପଦ ଟଳିବ ଏବଂ ଆପଣଙ୍କ ଜୀବନକୁ ଧନ ସମ୍ପତ୍ତି ପ୍ରତିପତ୍ତିର ସୁଖ ସମ୍ଭାର ଛୁଟିବ। ଏଥିପାଇଁକା ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ବିଧି ସହ ପ୍ରତିକାର କହିବି। ତା ଛଡ଼ା ଯେଉଁମାନେ ସବୁବେଳେ ମୋର ଭିଡ଼ିଓ ଦେଖିକି ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ହିଁ ତ ମୋର ପରିବାର। ସାଙ୍ଗସାଥୀଙ୍କୁ କହିକି ଭିଡ଼ିଓକୁ ସେୟାର କରିବା ସାଙ୍ଗରେ ସବସ୍କ୍ରାଇବ୍ କରାନ୍ତୁ, ଯାହାଦ୍ୱାରା କି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ ମିଳିପାରିବ। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି ଆପଣ ସାବିତ୍ରୀ ବ୍ରତ ଦିନ ମାନେ ଭୋରରୁ ନେଇକି ଦିନ 4ଟା 59 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ବ୍ରତର ସମୟ ରହୁଛି ବା ଅମାବାସ୍ୟାର ଶୁଭ ସମୟ ରହୁଛି। ଆପଣ ସେହି ସମୟ ମଧ୍ୟରେ ବ୍ରତ କରିପାରିବେ, କିନ୍ତୁ ଉପରବେଳା ପ୍ରାୟ କେହି ବ୍ରତ ପୂଜା କରନ୍ତି ନାହିଁ। ଆପଣ ନିୟମ ହେଉଛି ଦିନ 12ଟା ବାଜିଲେ ହିଁ ସାବିତ୍ରୀ ବ୍ରତ ପୂଜା ହୁଏ, ପୂର୍ବ ସମୟରୁ ମୁଁ ଯେତିକି ଜାଣିଛି। କିନ୍ତୁ ଏବେର ବହୁତ ଜଲ୍ଦି ପୂଜା କରିଦେଉଛନ୍ତି, ପିଲାମାନେ ଉପାସରେ ରହିପାରୁନାହାନ୍ତି, ଭୋକ ସମ୍ଭାଳି ପାରୁନାହାନ୍ତି। ତା ଛଡ଼ା ଖରା ଯାହା ସବୁ ମାନେ ଶାରୀରିକ ଅସୁବିଧା ରହିଛି, କେଉଁମାନେ ରୁଗ୍ଣ ଅଛନ୍ତି, କେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନେ ମଧ୍ୟ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି 12ଟାରୁ ପୂଜା ଯଦି ଆରମ୍ଭ କରୁଛନ୍ତି, 1:30 2ଟା ବାଜିଯାଉଛି, ଅପେକ୍ଷା କରିପାରୁନାହାନ୍ତି। ତ ସେ କେସ୍ରେ ଆପଣ ବହୁତ ଜଲ୍ଦି, ଯେତେ ଜଲ୍ଦି ପୂଜା କରିବେ, ଯେତେ ଜଲ୍ଦି ଆପଣଙ୍କର ପୂଜା ସରିବ, ସେତେ ଜଲ୍ଦି ଆପଣ ଭୋଗ ପ୍ରସାଦ ପାଇକି ମେଡ଼ିସିନ ମଧ୍ୟ ଖାଇପାରିବେ। ଆପଣଙ୍କ ପାଇଁ ମୁଁ ଦୁଇ ପ୍ରକାର ନିୟମ କହିଲି, ଆପଣଙ୍କ ଶ୍ରଦ୍ଧା ହିସାବରେ ଆପଣ ସମୟକୁ ବାଛନ୍ତୁ। ତ ତାପର କଥା ହେଉଛି, ଆପଣମାନେ ଯଦି ଘରେ ପୂଜା କରୁଛନ୍ତି, ତ ତା'ର ନିୟମ ହେଉଛି ଶିଳ ପୁଆକୁ ସତ୍ୟବାନ ଏବଂ ଶିଳକୁ ସାବିତ୍ରୀଙ୍କ ରୂପରେ କଉଡ଼ି ହଳଦୀରେ ପୁରା ମୁହଁ କରିକିରି କଉଡ଼ି ହଳଦୀ ସବୁ ଦେଇକି ପ୍ରତିମା କରାଯାଏ। ସେଥିରେ ସୁନା ଗହଣା ଯାହା ଆପଣ ଦେଇପାରିବେ, ବିଭିନ୍ନ ପ୍ରକାର ସଜାନ୍ତି। ସତ୍ୟବାନଙ୍କୁ ଧୋତି, ସାବିତ୍ରୀଙ୍କୁ ଶାଢ଼ୀ ପିନ୍ଧେଇକି ସଜେଇକି ଘରେ ଭାଇନାଙ୍କୁ ଡାକି ପୂଜା କରାଯାଏ। କିଛି ଜାଗାରେ ଭାଇନା ନ ଡାକି ସ୍ତ୍ରୀ ଲୋକ ଜଣେ ଦୁଇ ଜଣ ଏକାଠି ହେଇ ମଧ୍ୟ ପୂଜା କରନ୍ତି। ଆପଣ ଯେଉଁଭଳି ଭାବରେ କରୁଛନ୍ତି କରନ୍ତୁ। ତା ଛଡ଼ା କିଛି ଜଣ ଘରେ ଯଦି ଖୁଣ୍ଟ ଥାଏ, ଖୁଣ୍ଟ ପାଖରେ ମଧ୍ୟ ପୂଜା କରନ୍ତି। ଏବେ ତ ଆଉ ଚାଳ ଘର ନାହିଁ, ତେଣୁ ପ୍ରାୟ ଜାଗାରେ ଖୁଣ୍ଟ ନାହିଁ। ଆପଣ ଯଦି ଘର ଭିତରେ କିଛି ପିଲର ଅଛି, ପିଲର ପାଖରେ ମଧ୍ୟ ଆପଣ କରିବେ। କିନ୍ତୁ ପିଲର ପାଖେ କରିବାର ନିୟମ ହେଉଛି ପିଢ଼ାଟିଏ ଥୋଇବେ, ଯୋଡ଼େ ଗୁଆ, ଗୋଟେ ସତ୍ୟବାନ, ଗୋଟେ ସାବିତ୍ରୀଙ୍କ ନାଁରେ ସ୍ଥାପନା କରିବେ। ତାପରେ ଯେମିତି ପୂଜାବିଧି ଆପଣ ସେଇଭଳି ଭାବରେ ସବୁ କରିକି ସେଇଠି ଭୋଗ ରାଗ ସବୁ କରିପାରିବେ। ବ୍ରାହ୍ମଣ ଡାକି ବି କରେଇ ପାରିବେ, ନିଜେ ମଧ୍ୟ କରିପାରିବେ। ତାପର ବିଧି ହେଉଛି ଆଜିକାଲି ପିଲାମାନେ ମନ୍ଦିରରେ କରିବା ପାଇଁ ଭଲ ପାଉଛନ୍ତି। ତ ମନ୍ଦିରରେ ଯାହା ଘର ପାଖେ ସତ୍ୟବାନ ସାବିତ୍ରୀ ରହିଛନ୍ତି, ସେଠି ଯଦି ଆପଣ ପୂଜା କରୁଛନ୍ତି ଭଲ କଥା। ଯେଉଁଠି ସତ୍ୟବାନ ସାବିତ୍ରୀ ମୂର୍ତ୍ତି ନାହିଁ, ସେଇ ଜାଗାରେ ଲୋକ ଶିବ ପାର୍ବତୀଙ୍କ ପାଖରେ ପୂଜା କରନ୍ତି, ନଚେତ୍ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ପରିବାରରେ ପୂର୍ବରୁ ଯେଉଁଠି ପୂଜା କରୁଛନ୍ତି ସେଇ ଅନୁସାରେ କରନ୍ତୁ, ବା ସୁବିଧା ଅନୁସାରେ ଘର ପାଖରେ ଯେଉଁ ମନ୍ଦିର ଅଛି ସେଠି କରନ୍ତୁ। କାରଣ ଲକ୍ଷ୍ମୀ ନାରାୟଣ ହେଉଛି ଯୋଡ଼ି, ଶିବ ପାର୍ବତୀ ହେଉଛନ୍ତି ଯୋଡ଼ି। ଆଉ ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର ଯଦି ଅଛି ବହୁତ ଭଲ କଥା, ପୂଜା ପ୍ରଥମ ମହତ୍ତ୍ୱ ସେଇଠି ହିଁ ଆପଣ କରନ୍ତୁ। ଯେ ଆପଣ ସେଥିପାଇଁକା ପୂଜା କ'ଣ କରିବେ, ପ୍ରତିକାର ଆଉ ରିମେଡ଼ିଜ୍ ଆପଣଙ୍କ ପାଇଁ କ'ଣ? ଥାଳିରେ ଆପଣ ନିଶ୍ଚିନ୍ତ ଭାବରେ ଧୂପ, ଦୀପ, ଚନ୍ଦନ, ଅଗୁର, ଏହା ଛଡ଼ା ଆପଣ ପୂଜାର ବିଭିନ୍ନ ସାମଗ୍ରୀ ପୁଟୁଳା ହିସାବରେ ଏବେ କିଣା ହେଇକି ସବୁ ମିଳୁଛି। ଯଦି ଆପଣ ତାକୁ ଆଣୁଛନ୍ତି, ତେବେ ଅନ୍ୟ କିଛି ଜିନିଷ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବନି, ସେଇଥିରୁ ସବୁ ସଜାଡ଼ନ୍ତୁ। ନାହିଁ ଯଦି ନିଜେ କରୁଛନ୍ତି, ତେବେ ଧ୍ୟାନ ରଖିବେ ସିନ୍ଦୁର, ହଳଦୀ, କିଛି ଅକ୍ଷତ ମାନେ ବିନା ଭଙ୍ଗା ହେଇଥିବା ଅରୁଆ ଚାଉଳ, ଗୋଟା ଗୁଆ ଏବଂ ବ୍ରତ କରିବା ପାଇଁ ଧଳା ସୂତା, ଏତକ ଆପଣଙ୍କୁ ନିହାତି ଭାବରେ ଦରକାର। ବାକି ଯେଉଁମାନେ ନୂଆ ଉପାସ କରୁଛନ୍ତି, ସେମାନେ ନିଜେ ଷୋଳ ଶୃଙ୍ଗାର କରିବା ପାଇଁ, ସଜ ହେବା ପାଇଁ ଯାହା ବି ଜିନିଷ ବ୍ୟବହାର କରୁଛନ୍ତି, ଲିପଷ୍ଟିକ୍ଠୁ ନେଇକି କାଜଲ, ପାଉଡ଼ର, କ୍ରିମ୍ ପର୍ଯ୍ୟନ୍ତ ସବୁଥିରୁ ଛୋଟ ଛୋଟ ହେଉନା କାହିଁକି ଗୋଟେ ଗୋଟେ ଥାଳିରେ ଆପଣ ରଖନ୍ତୁ, ଅଳିତା ନେଲପଲିସ୍ ପର୍ଯ୍ୟନ୍ତ। ଯେଉଁମାନେ ପୁରୁଣା ବ୍ରତଧାରୀ, ତାଙ୍କ ଇଚ୍ଛା ଯଦି ସବୁଥିରୁ ରଖିବେ ବଢ଼ିଆ କଥା, ନହେଲେ ଅତି କମ୍ରେ ତ ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଉ ଚୁଡ଼ି ଦରକାର ପୂଜା ପାଇଁ।
ବହୁତ ଜଣ ଏମିତି ବି ମୁଁ କହି ରଖୁଛି, ଶାଢ଼ୀ ଆପଣଙ୍କର ଦୁଇଟା ଦରକାର ହେଇଥାଏ। ଯେଉଁମାନେ ନୂଆ ପୂଜା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଆପଣ ସାବିତ୍ରୀଙ୍କୁ ଦେବେ, ମନ୍ଦିରରେ ସମର୍ପଣ କରିବେ ଏବଂ ଗୋଟେ ଗାମୁଛା ବା ଧୋତି ସତ୍ୟବାନଙ୍କ ପାଇଁ। ସେଇ ଜାଗାରେ ଆପଣ ନିଜ ପାଇଁ ହେଉଛି ଗୋଟେ ଶାଢ଼ୀ, ବାକି ଆପଣ ନୂଆ କରୁଛନ୍ତି ମାନେ ସ୍ୱାମୀଙ୍କର ନୂଆ ପ୍ୟାଣ୍ଟ ସାର୍ଟ ଯଦି ଆପଣଙ୍କର, କାରଣ ଏଇ ସାବିତ୍ରୀ ଓଷାର ପ୍ରତ୍ୟେକ ଭାର ଜିନିଷ ବାପାଙ୍କ ଘରୁ ଆସେ, ବହୁତ ମାତ୍ରାରେ ଆସେ। ସ୍ୱାମୀଙ୍କ ପାଇଁ ଯଦି ପ୍ୟାଣ୍ଟ ସାର୍ଟ ଆପଣ କରୁଛନ୍ତି ବା ଆସିଛି, ତାକୁ ପୂଜା କରିବେ। ନଚେତ୍ ଯଦି କିଛି ବି ନୁହେଁ, ଗାମୁଛା ଖଣ୍ଡେ ହଉ ପଛେ ସ୍ୱାମୀଙ୍କ ପାଇଁ ଆପଣ ଶାଢ଼ୀ ସାଙ୍ଗରେ ପୂଜା କରିବେ, ସମର୍ପଣ କରିବେ ଠାକୁରାଣୀଙ୍କ ପାଖରେ। ସେଇଭଳି ଭାବରେ ଆପଣ କରନ୍ତୁ। ପୁରୁଣା ବ୍ରତଧାରୀ ଯିଏ, ଆପଣ ତ ବହୁ ବର୍ଷ କରିବେଣି, ଦେଖନ୍ତୁ ଆପଣ ମଧ୍ୟ ଚାହିଁଲେ ଯୋଡ଼େ ଲୁଗା ପୂଜା କରିବେ, ଖଣ୍ଡେ ନିଜେ ପିନ୍ଧିକି ଯିବେ, ଖଣ୍ଡେ ସାବିତ୍ରୀଙ୍କ ପାଇଁ ଦେବେ, ଆଉ ବାବୁଙ୍କ ପାଇଁକା ନିଶ୍ଚିନ୍ତ ଗାମୁଛାଟେ ପୂଜା କରନ୍ତୁ, ତାଙ୍କୁ ମଧ୍ୟ ସେଇଟା ଦିଅନ୍ତୁ ପୂଜା ପରେ। ଏଇଟା ବହୁତ ମଙ୍ଗଳକାରୀ ହେଇଥାଏ। ଏଇଟା ହେଉଛି ପ୍ରଥମ ରିମେଡ଼ିଜ୍। ଦ୍ୱିତୀୟ କଥା, ଆପଣଙ୍କର ରିମେଡ଼ିଜ୍ କ'ଣ? ପୂଜା ଥାଳିରେ ଆପଣ ବିଭିନ୍ନ ମିଠା ଫଳ ରଖନ୍ତୁ, ସୁଗନ୍ଧିତ ଫୁଲ ରଖନ୍ତୁ, ସୁଗନ୍ଧିତ ଧୂପ ରଖନ୍ତୁ, ଦୀପ ରଖନ୍ତୁ। ସବୁ ସାଙ୍ଗରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ବିଞ୍ଚଣା ରଖନ୍ତୁ। ପୂର୍ବ ସମୟରେ ମୁଁ ଜାଣିଛି ବାଉଁଶର ବିଞ୍ଚଣା ପୂଜା ଥାଳିରେ ଆମ ମାଆମାନେ ରଖୁଥିଲେ। ଯଦି ବି ବାଉଁଶ ବିଞ୍ଚଣା ବା ତାଳପତ୍ର ବିଞ୍ଚଣା ଆପଣ ନ ପାଉଛନ୍ତି, ତ ହାତରେ ପେପରରେ ବିଞ୍ଚଣା ତିଆରି କରନ୍ତୁ ବା ଆପଣ କପଡ଼ାରେ ତିଆରି କରନ୍ତୁ, ଉଲରେ ବି ବୁଣିକି ଯେଉଁ କରନ୍ତି କରିପାରିବେ। ବିଞ୍ଚଣାଟିଏ ଯଦି ରଖିବେ, ଏଇଟା ହେଉଛି ସେକେଣ୍ଡ ରିମେଡ଼ିଜ୍। ଆପଣଙ୍କର ମନ୍ଦିରରେ ବା ଘରେ ଯେଉଁଠି ବି ପୂଜା କରୁଛନ୍ତି, ସବୁ ପୂଜା ସରିବା ପରେ ସେଇ ବିଞ୍ଚଣାରେ ଠାକୁରଙ୍କୁ ମନେ ମନେ ଭାବନ୍ତୁ, ମୁଁ ତାଙ୍କୁ ଟିକେ ବିଞ୍ଚି ଦେଉଛି, ଯେମିତି ଜଗନ୍ନାଥଙ୍କୁ ସବୁ ଠାକୁରଙ୍କୁ ଆଲଟ ଚମର ହୁଏ ସେଇଭଳି। ଆପଣ ବିଞ୍ଚି ସାରିବା ପରେ ସେଇ ବିଞ୍ଚଣାକୁ ପୂଜା ଥାଳିରେ ରଖନ୍ତୁ, ଘରକୁ ଫେରି ଆସନ୍ତୁ। ଆଉ ଘରେ ଯଦି କରୁଛନ୍ତି କିଛି ଅସୁବିଧା ନାହିଁ। ଘରକୁ ଆସିବା ପରେ ଆପଣଙ୍କର ନିୟମ ହେଉଛି କ'ଣ ନା, ଯେତେବେଳେ ସ୍ୱାମୀଙ୍କୁ ବ୍ରତ ପୂଜା ପରେ ନିୟମ ଥାଏ ଯେ ସ୍ୱାମୀଙ୍କୁ ପୂଜା କରିବା। ଆପଣଙ୍କ ଘରେ ଯେମିତି ଅଛି ଆପଣଙ୍କ ଶାଶୁଙ୍କୁ ବା ଯାହାକୁ ପଚାରି କରନ୍ତୁ, କିନ୍ତୁ ଆମ ଘରର ନିୟମ ହେଉଛି ପ୍ରଥମେ ଆମେ ପାଦ ଧୋଇଥାଉ। ପାଦ ଧୋଇକିରି ଯେଉଁ ପାଦ ଧୁଆ ପାଣିରୁ ପ୍ରଥମେ ଟିକେ ପ୍ରସାଦ ଭଳି ପାଉ। ତ ଆପଣ ଯଦି ଚାହିଁବେ ସେଇଭଳି କରିପାରିବେ, ନଚେତ୍ ଖାଲି ପାଦ ଧୋଇବା ନିହାତି ଦରକାର। ପାଦ ଧୋଇକି ପୋଛି ଦିଅନ୍ତୁ। ପୋଛିକି ଯେଉଁ ଗାମୁଛା ତାଙ୍କ ପାଇଁ ପୂଜା କରିଥିଲେ ତାଙ୍କ ମୁଣ୍ଡ ଉପରେ ପକାଇ ଦିଅନ୍ତୁ ବା ତାଙ୍କ କାନ୍ଧରେ ପକାନ୍ତୁ, ଯାହା ତାଙ୍କ ଇଚ୍ଛା। ପକାଇବା ପରେ ଚନ୍ଦନ ତିଳକ ସବୁ ତାଙ୍କ ମଥାରେ ଆପଣ ଟିପା ଲଗାନ୍ତୁ। ଯେଉଁ ସିନ୍ଦୁର ଆପଣ ପୂଜା କରିକି ଆଣିଥିଲେ ସେଇ ସିନ୍ଦୁରରୁ ମଧ୍ୟ ତାଙ୍କ ମଥାରେ ଟିକେ ଟିପା ଦିଅନ୍ତୁ, ସାବିତ୍ରୀଙ୍କ ପାଖେ ଆଣିଥିଲେ। ତା ଉପରେ ଆପଣ କିଛି ଅକ୍ଷତ ଏମିତି ମାନେ ଚାଉଳ ଯେଉଁ କୁହନ୍ତି, ଅକ୍ଷତ ମଧ୍ୟ ଆପଣ ଟିପା ଭଳି ସେଠି ଲଗେଇ ପାରିବେ। ଫୁଲ ଟିକେ ଛିଞ୍ଚନ୍ତୁ, ଧୂପ ଦୀପ ବୁଲାନ୍ତୁ। ତାପରେ ଯେଉଁ ପ୍ରସାଦ ଆପଣ ଆଣିଥିଲେ ସେଇ ପ୍ରସାଦ ଟିକେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଇସାରିବା ପରେ ଯେଉଁ ବିଞ୍ଚଣାରେ ଆପଣ ଠାକୁରଙ୍କୁ ବିଞ୍ଚିଥିଲେ ସେହି ବିଞ୍ଚଣାରେ ତାଙ୍କୁ ଟିକେ 1 ମିନିଟ୍ 5 ମିନିଟ୍ ଆପଣଙ୍କୁ ଯେତିକି ସମ୍ଭବ ନିଶ୍ଚିନ୍ତ ଭାବରେ ଟିକେ ବିଞ୍ଚି ଦିଅନ୍ତୁ। ବିଞ୍ଚି ସାରିକି ଆପଣ ଟିକେ ପାଦ ସେବା ଅର୍ଥାତ୍ ମୋଡ଼ି ଦିଅନ୍ତି ସ୍ୱାମୀଙ୍କୁ, ଯେ ଆପଣଙ୍କ ଘରେ କ'ଣ ଅଛି ସେଇ ଅନୁସାରେ କରନ୍ତୁ। ବିଞ୍ଚଣାର ବିଧିଟା ନିହାତି ଆପଣ କରନ୍ତୁ। ମୋଡ଼ିଦେଲେ ଟିକେ 1 ମିନିଟ୍ ପାଇଁ ହୁଏ ପଛେ, କାରଣ ଲକ୍ଷ୍ମୀ ସବୁବେଳେ ନାରାୟଣଙ୍କ ପାଦ ସେବା କରନ୍ତି। ତ ପାଦ ସେବା ଟିକେ କରନ୍ତୁ। ସେହି ସମୟରେ ମନୋକାମନା କରନ୍ତୁ ଯେ ମୁଁ ପାଦ ସେବା କରିକି ଆଶୀର୍ବାଦ ନେଉଛି, ସର୍ବଦା ମୁଁ ସଧବା ରୁହେ, ସବୁବେଳେ ତମ ସ୍ନେହ ଶ୍ରଦ୍ଧା ମୋତେ ମିଳୁ, ତମେ ହିଁ ମୋ ପାଇଁ ନାରାୟଣ ସ୍ୱରୂପ, ସବୁବେଳେ ମୋତେ ଆଶୀର୍ବାଦ ମିଳୁ, ଆମ ଯୋଡ଼ି ସବୁବେଳେ ବହୁତ ଭଲ ହେଇଛି, ମଜବୁତ ହେଇଛି, ମାନେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ପ୍ରେମ ତମ ମନରେ ବହୁତ ବଢ଼ିକି ଅଛି। ମାନେ ଏ କଥା ନିଜେ ପଜିଟିଭ୍ ଚିନ୍ତା କରନ୍ତୁ, ଆମ ପିଲାମାନେ ତମ ଆଶୀର୍ବାଦରୁ ବହୁତ ଭଲରେ ଅଛନ୍ତି। ତାପରେ କୁହନ୍ତୁ, ଭଗବାନ ଆପଣଙ୍କ ଆଶୀର୍ବାଦରେ ଏହି ଯେଉଁ ଆଲଟ ମୁଁ ଯେଉଁ ବିଞ୍ଚିଲି କି ଯାହା ମୋ ସ୍ୱାମୀଙ୍କ ଉପରେ ଯାହା ବିପଦ ସବୁ ଦୂରକୁ ହଟିଯାଇଛି। କୁହାଯାଏ ଯେ ବିଞ୍ଚଣାରେ ବିଞ୍ଚିବା ଦ୍ୱାରା ସ୍ୱାମୀଙ୍କ ଉପରେ ବର୍ଷ ସାରା ଆସିବାକୁ ଥିବା ପ୍ରତ୍ୟେକ ବିପଦ ଦୂରକୁ ହଟିଯାଏ। ଏଇଟା ହେଉଛି ପରମ୍ପରାଗତ ନିୟମ, ବହୁତ କିଛି ରହିଛି ଶାସ୍ତ୍ରରେ, ଆପଣ ସେଇଟା କରନ୍ତୁ। ତାପର ବିଧି ହେଉଛି ଆପଣଙ୍କ ପାଇଁ, ଆପଣ ଯେଉଁ ଭୋଗ ପାଇଁ ନେଇଥିବେ, ଭୋଗର ତ ଫଳ ମୂଳ ସବୁ ନେଇଥିବେ, ତା ସାଙ୍ଗରେ ବତୁରା ଅରୁଆ ଚାଉଳ, ବତୁରା ମୁଗ, ବତୁରା କଳା ଚଣା ବା ବୁଟ ଯାହାକୁ ଆମେ କହୁଛେ ଗୋଟା ବୁଟ, ତାର ଗୋଟେ ଟିକେ ହାଲକା କଲର୍ ଆସେ, ଗୋଟେ ହେଉଛି କଳା ଚୋପା ବାଲା ଆସେ। କଳା ଚୋପା ବାଲା ବୁଟ ଆପଣ ରାତିରୁ ବତୁରେଇଥାନ୍ତୁ, ସେଇ କଳା ଚଣା ଆପଣ ନେଇଥାନ୍ତୁ ଭୋଗ ପାଇଁ। ସେଠି କ'ଣ କରିବେ, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି ବା ଯେଉଁଠି ବି ପୂଜା କରୁଛନ୍ତି, ସେଦିନ ଶନିଙ୍କର ଜନ୍ମଦିନ, ଶନି ଜୟନ୍ତୀ, ସାବିତ୍ରୀ ଅମାବାସ୍ୟା ଦିନ ସେ ଜନ୍ମ ହୋଇଥିଲେ, ତାଙ୍କ ନାଁରେ ସେଇ ଚଣାରୁ କିଛି ଥୋଇ ଦେଇକି ଧୂପ ଦୀପ ଦେଇକି କୁହନ୍ତୁ, ପ୍ରଭୁ ଆପଣ ଶାନ୍ତି ହୁଅନ୍ତୁ, ପରିବାର ଉପରେ ସର୍ବଦା କୃପା ଦୃଷ୍ଟି ରଖନ୍ତୁ, ମୋ ସ୍ୱାମୀ ଆଉ ମୋ ଛୁଆ ମୋ ଉପରୁ ସର୍ବଦା ବିପଦ ଦୂରେଇକି ରହିଛି, ଆପଣଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ଏଇଭଳି ଆପଣ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ 4ଟା ରିମେଡ଼ିଜ୍ କହିଛି ପୂଜା ବିଧି ସହ। ଆପଣ ସ୍ୱାମୀଙ୍କୁ ପୂଜା କରିସାରିବା ପରେ ତାଙ୍କ ହାତରୁ ପ୍ରଥମେ ପ୍ରସାଦ ଖାଆନ୍ତୁ, ତାଙ୍କ ହାତରୁ ମଥାରେ ସିନ୍ଦୁର ଭରାନ୍ତୁ ଏବଂ ତା ଛଡ଼ା ଦିନ ସାରା ଫଳ ଆହାର କରି ରୁହନ୍ତୁ। ସାବିତ୍ରୀ ବ୍ରତ ଏବଂ ଅନ୍ୟାନ୍ୟ ବଡ଼ ବ୍ରତରେ କେବେ ବି ଅନ୍ନ ଭୋଜନ କରାଯାଏନି କି ଲୁଣ ବି ଖିଆଯାଏନି। ଯଦି ଆପଣ ଲୁଣ ଖାଉଛନ୍ତି କି ସିଝା ହେଇଥିବା ଅନ୍ନ ଆପଣ କରୁଛନ୍ତି, ତେବେ ବ୍ରତର ମାହାତ୍ମ୍ୟ କମ୍ ହେଇଥାଏ, ଆପଣଙ୍କୁ ପୁଣ୍ୟ ଫଳ କମ୍ ମିଳିଥାଏ। ତେଣୁ ଆପଣ ଫଳ ଆହାର କରନ୍ତୁ। ଯଦି ଆପଣ ନିହାତି ରହିପାରୁନାହାନ୍ତି, ଅନ୍ୟାନ୍ୟ କିଛି ବତୁରା ଅରୁଆ ଚାଉଳ, ମୁଗ, ଚଣା ଏଇସବୁ ଖାଇପାରିବେ। ବାକି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣ କିଛି ମିଠା ମଧ୍ୟ ଖାଇପାରିବେ। ଆପଣଙ୍କ ପାଇଁ ରହିଲା ସେଦିନ ସୋମବାର ରହିଛି। ସୋମବାର ଯୋଗୁଁ ଆପଣ ବ୍ରାହ୍ମଣ ଦରିଦ୍ର ଲୋକଙ୍କୁ କୌଣସି ଧଳା ମିଠା ଆପଣ ଯଦି ଦାନ କରୁଛନ୍ତି ବହୁତ ଭଲ, ଯେହେତୁ ସୋମବାର। ନଚେତ ଅରୁଆ ଚାଉଳ ସାଙ୍ଗରେ ଆପଣ ପରିବା, କଦଳୀ ଏଇଭଳି ମିଶେଇକିରି ଯଦି ବ୍ରାହ୍ମଣକୁ ବା କୌଣସି ଗରିବ ଲୋକକୁ କିଛି ଦାନ କରୁଛନ୍ତି ବହୁତ ଭଲ। ଏବଂ ଯେତେବେଳେ ଦାନ କରୁଛନ୍ତି, ଆପଣ ଯଦି ନିଜର ଧର୍ମ ପାଇଁ କରୁଛନ୍ତି ଧର୍ମ କାମନା କରନ୍ତୁ, ଯଦି ପରିବାର ମଙ୍ଗଳ ପାଇଁ କରୁଛନ୍ତି କୁହନ୍ତୁ ମୁଁ ଏଇ ଦାନ ଧର୍ମ କରୁଛି, ମୋ ପରିବାରର ମଙ୍ଗଳ ହେଇଛି, ସ୍ୱାମୀଙ୍କର ମଙ୍ଗଳ ହେଇଛି, ପିଲାମାନଙ୍କର ଉନ୍ନତି ହେଇଛି। କାରଣ ଆମେ ସଂସାରୀ ଲୋକ, ପ୍ରତ୍ୟେକ ଜିନିଷରେ ଆମର ଲୋଭ, ଆମେ ଆମ ପାଇଁ ବହୁତ କିଛି ମାଗିଥାଏ। ସକାରାତ୍ମକ ଭାବରେ ମାଗନ୍ତୁ। ଆଉ ଗୋଟେ କଥା ଏଇଠି ଫୋର୍ଥ ରେମେଡ଼ିସ୍ ମୁଁ ଆପଣଙ୍କୁ କହୁଛି, ଯଦି ଶିବ ମନ୍ଦିରରେ ପୂଜା କରୁଛନ୍ତି ବା ନାରାୟଣ ମନ୍ଦିରରେ ପୂଜା କରୁଛନ୍ତି ବା ଆପଣ ବଟ ବୃକ୍ଷ ମୂଳରେ ବି ପୂଜା କରୁଛନ୍ତି, ବିଧି ସମାନ। ଗୋଟେ କଥା ହେଉଛି, ବଟବୃକ୍ଷ ମୂଳରେ ଯଦି କରୁଛନ୍ତି ସେଠି କ'ଣ ହେବ, ଏଇ ଯେଉଁ ଧଳା ସୂତା ନେଇଛନ୍ତି ତାକୁ ହଳଦୀ ଗୁଡ଼େଇକି ତ ବ୍ରତ କରିକି ଆମର ହାତରେ ପିନ୍ଧନ୍ତି, ବାକି ଅଧିକା ନେଇଥିବେ ଆପଣ 7 ଘେରା ନିଶ୍ଚିନ୍ତ ଗଛ ଚାରିପଟେ ବୁଲିବେ। ଯେତେ ଥର ବୁଲିବେ ସେତେ ଘେରା ସୂତା ଆପଣ ଗୁଡ଼େଇବେ, ଆଉ ଯେତେ ଘେରା ସୂତା ଗୁଡ଼େଇବେ ସେତେ ଘେରା ଗୋଟେ ଗୋଟେ ବୁଟ ବା ବାଦାମ ଆପଣ ଯାହା ହେଲେ ବି ସେଠି ରଖିବେ। ଗୋଟେ ଘେରାରେ ଗୋଟେ ବୁଟ, ଆଉ ଥରେ ବୁଲିଲେ ଆଉ ଗୋଟେ ବୁଟ, 7 ଘେରାକୁ 7ଟା ବୁଟ ରଖିକି ଆପଣ ସେଇଠି ସମର୍ପଣ ଦେବେ ଏବଂ ପ୍ରଣାମ କରିବେ ଯେ ମୋର ଘେରା ସମାପ୍ତ ହେଇଛି। 7 ବର୍ଷ ଧରି ଆମର ଯୋଡ଼ି ଏଇଭଳି ଭାବରେ ମଜବୁତ ରହୁ, ସ୍ୱାମୀ ସ୍ତ୍ରୀ ବନ୍ଧନ ଯେମିତି ମୁଁ ବୃକ୍ଷକୁ ବାନ୍ଧିଲି ସେମିତି ଆମ ବନ୍ଧନ ମଜବୁତ ହଉ, ଆମ ସମ୍ପର୍କ ବହୁତ ସୁନ୍ଦର ହେଇଛି, ଆମେ ବହୁତ ଖୁସିରେ ଅଛୁ, ଏଇଭଳି ଭାବରେ କରନ୍ତୁ। ଏହା ଛଡ଼ା ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ମଧ୍ୟ ପଣା ପାଣି ମିଠା ଖାଇପାରିବେ। ରାତିରେ ଭୋଜନ କରିବା ନିଷେଧ, କିନ୍ତୁ ଯଦି ଆପଣ ମେଡ଼ିସିନ ଖାଉଛନ୍ତି ତେବେ ସେହି ମାନେ ଆପଣଙ୍କର ବତୁରା ମୁଗ ଚାଉଳ ଏଇଭଳି ଭାବରେ କିଛି ଜିନିଷ ଫଳାହାର ପଣା ଆପଣ ଖାଇପାରନ୍ତି ଆପଣଙ୍କର ସୁବିଧା ଅନୁସାରେ। ବ୍ରତ ପୁରା କରନ୍ତୁ। ଭାବୁଛି ଆପଣମାନେ ବହୁତ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ଆପଣମାନଙ୍କ ଯୋଡ଼ି ସୁନ୍ଦର ହଉ, ସରସ ହଉ, ପ୍ରେମରେ ଭରିଯାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।